ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ମର୍ଣ୍ଣିଂ ଟାଇମ୍, ଆଉ ସକାଳୁ ହିଁ ଝିଅକୁ ଏବେ ଟିକେ ଉଠେଇକି ଟିକେ ଖୋଇ ଦେଉଥିଲି। ତ ସିଏ ଆଜି ସୋଫା ଉପରେ ତାକୁ ଖୋଇ ଦେଉଛି ବସିକି। ସେଠି ଏତେ ଦୁଷ୍ଟ ହେଉଛି ନା, ସେ ଡାଇନିଂରେ ପୁରା ବସିଲା ବେଳକୁ ପାଖରେ ସବୁବେଳେ ଟିଭି ଦେଖୁଛି ନା, ତ ପୁରା ଆଖି ଉପରେ ତାର ପ୍ରେସର୍ ପଡ଼ୁଛି। ସେଥିଲାଗି ମୁଁ କହିଲି ଦୂରରେ ବସିକି ଖାଇକି। ଆଉ ଖାଇଲା ବେଳେ ତାର ଟିଭିଟା କମ୍ପଲସରି। ଆଉ ଏବେ ଜାଣିଗଲାଣି, ଏ କାର୍ଟୁନ୍ ଲଗା, ସେ କାର୍ଟୁନ୍ ଲଗା, ସବୁବେଳେ ତାକୁ ରିମୋଟ୍ ଧରିକି ତାକୁ ବସିବାକୁ ପଡ଼ିବ ସବୁବେଳେ। ଦୁଷ୍ଟ ଏତେ ହେଉଛି, ବହୁତ ହି ଦୁଷ୍ଟ। ତ ତାପରେ ଆଜି ସଣ୍ଡେ ଅଛି, ତ ସଣ୍ଡେରେ ମୁଁ ଆଜି ସେଠି ଘର ଫର ବି ଟିକେ ବୁଧବାର ଦିନ ପୋଛେ, କିନ୍ତୁ ଟିକେ ଅଧିକ ଝିଅ ଅଛି ନା, ତ ବହୁତ ଅସନା କରିଦିଏ। ତାପରେ ଛୋଟ ପିଲା, ତ ସେଥିଲାଗି ଡେଟଲ୍ ଦେଇକି ପ୍ରାୟ ପୋଛି ଦିଏ। ଏମିତି 2 ଦିନ ହିଁ ପୋଛି ଦେଉଛି ଏବେ। ତ ମୋତେ ବି ବହୁତ ଥଣ୍ଡା ରହେ ନା, ତ ସେଥିଲାଗି ଘରଟା ମୁଁ ଏଇ ୱିକ୍ରେ 2 ଥର ହିଁ ପୋଛୁଛି, ବୁଧବାର ଆଉ ରବିବାରଟା ହିଁ ପୋଛି ଦିଏ। ତ ଏମିତି ଆଜି ସକାଳୁ ପୁରା ବିଜି ଥିଲି, କାରଣ ଘର ପୋଛାପୋଛି ବି ଥିଲା କାମ। ତ ଏମିତି ସବୁ ଘର ଝାଡ଼ୁ ଫାଡ଼ୁ କରିନେଲି, ତାପରେ ପୋଛି ବି ନେଉଛି। ଆଉ ଝିଅ ସେଠି ଖାଇକି ଦେଖନ୍ତୁ ନାଚୁଛି କେମିତି, କେତେବେଳେ ପଡ଼ିବ କିନ୍ତୁ ତାର ଡର ନାହିଁ, ଟୋଟାଲ୍ ଡର ନାହିଁ। ସେ ଏମିତି ସୋଫା ସବୁବେଳେ, ଆଉ ସୋଫା ଉପରେ ବସିଲାଣି ଟିଭି ପାଇଁ, ସେ ସବୁବେଳେ ଦୌଡ଼ିକି ପଳେଇବ ଯାଇକି ସେଠି ବସିବାକୁ, ଯେଉଁ ଡାଇନିଂ ପାଖରେ ଯେଉଁ ଚେୟାର ପଡ଼ିଛି ନା, ସେଇଠି ବସିକି ସବୁବେଳେ ଦେଖିବ। ତ ସେଇଟା ପାଟି କରୁଥିଲି। ତାପରେ ତ ଏବେ ହିଁ ଝିଅ ଏବେ ହିଁ ଘର ବି ପୋଛି ନେଉଛି ଭଲସେ। ଆଉ ୱିକଲି 2 ଥର ନ ପୋଛିଲା ବେଳକୁ ନା ଘର ପୁରା ଚିକା ଚିକା ଭଳିଆ ଲାଗୁଛି, ଆଉ ବି ଅସନା ବି ଲାଗୁଛି। ଆଉ ଝିଅ ବି ଖେଳୁଛି ନା ଛୋଟବେଳେ ତଳେ, ତ ସେଥିଲାଗି ତାକୁ ଯାହାହେଲେ ଟିକେ କ୍ଲିନ୍ ଅଧିକ ରଖିବାକୁ ପଡ଼ୁଛି। ତ ଏମିତି ସବୁ କାମ କରିନେଉଛି। ସକାଳୁ ପୁରା ଆଜି ବହୁତ ହି ବିଜି ଥିଲି ଆଜି। ତ ଏମିତି ସବୁ। ଆଉ ସକାଳ ସେଇ ବ୍ରେକଫାଷ୍ଟରେ ସେଇ କର୍ଣ୍ଣଫ୍ଲେକ୍ସ କ୍ଷୀର ହିଁ ଆମେ ଖାଇଦେବୁ, ଆଉ କିଛି ସ୍ପେଶାଲ୍ କଲିନି। ତ ଏମିତି ସବୁ କାମ କରିନେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ସେଇ 9ଟା 9:30 ହେଇଗଲାଣି, ଇଏ ଏତେ ସକାଳୁ ବହୁତ ସାରା କାମ ଥିଲା। ଏବେ କାମ ସାରିକି ହିଁ ଆସିଲି। ଗାଧେଇନି, ଗାଧେଇବି। ଝିଅ ବି ଝିଅକୁ ଖାଲି ଗାଧେଇଥିଲି ଏବେ, ଝିଅକୁ ଗାଧେଇଦେଲି। ତାପରେ ଆଜି ସଣ୍ଡେ ଅଛି ନା, ତ ସେଥିଲାଗି ଟିକେ ଯେଉଁ ଇଏ ଫିଏ କ'ଣ ଯେଉଁଟା ଘର ଫର ଟିକେ ପୋଛି ବି ଦେଲି। ମୁଁ ଏଭ୍ରି ଡେ ପୋଛେନି ଆକ୍ଚୁଆଲି, ତ କେବଳ ସଣ୍ଡେ ଦିନ ପୋଛିଦିଏ, ଆଉ ଯେଉଁ ୱେଡ଼ନେସଡେ ଦିନ, ସେଇ 2 ଦିନ ହିଁ ପୋଛିଦିଏ। ଗୁରୁବାର ଥାଏ ନା, ତ ୱେଡ଼ନେସଡେ ଦିନ ପୋଛିଦିଏ, ଏ 2ଟା ଡେ ହିଁ ପୋଛେ। ତ ଏବେ ସବୁ କାମ ସରିଲା ଆଜି। ଆଉ ସେଇ ଝିଅକୁ ବି ଗାଧେଇ ସାରିଲିଣି। ଆଜି ସେଇ କ'ଣ ବନିବ ରୋଷେଇବାସ କିଛି ହେଇନି ଏପର୍ଯ୍ୟନ୍ତ। ଆଉ ସକାଳୁ ସେଇ ବ୍ରେକଫାଷ୍ଟ ସବୁ କର୍ଣ୍ଣଫ୍ଲେକ୍ସ କ୍ଷୀର ଫିର ଏମିତି ସବୁ ଖାଇଦେବେ। ଆଉ ପିଣ୍ଟୁ ବି ଆସିଛନ୍ତି କାଲି, ଯେଉଁ ସେଦିନ ଆସିଥିଲେ ନା, ଯେଉଁ ବୁଧବାର ଦିନ ଆସିଥିଲେ ନା କେଉଁଦିନ, ଗୁରୁବାର ଦିନ ଆସିଥିଲେ, ଶନିବାର ଦିନ ପଳେଇଲେ। ତ ତାଙ୍କର ଇଣ୍ଟରଭ୍ୟୁ ଥିଲା, ତ ପୁଣି ତାଙ୍କୁ କହିଲି ଆସ ବୋଲି, ସେ ପୁଣି କାଲି ଆସିଛନ୍ତି। ଶନିବାର କାଲି ଥିଲା, ତ କାଲି ଆସିଛନ୍ତି ରେ ସେ ଅଫିସ୍ ସାରିକି ଆସିଛନ୍ତି। ଆଜି ରହିବି, କାଲି ଆଡ଼କୁ ଯିବେ ଆଉ ଅଫିସର। ଆଉ ଏଇଠି ତାଙ୍କୁ ଯିବାକୁ ବହୁତ ଟାଇମ୍ ତାଙ୍କର, ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା, 1.5 hour ଲାଗିଯାଉଛି ଯିବାଟା ଆସିବାଟା, ପୁଣି 1.5 hour, total 3-4 ଘଣ୍ଟା ପୁରା ଲାଗିଯାଏ। ସେଥିଲାଗି ସେମାନେ ଟିକେ ହଷ୍ଟେଲରେ ରହୁଛନ୍ତି। ତାପରେ ତାଙ୍କ ଅଫିସ୍ ଟିକେ କରୋନା ବାହାରିଛି ନା, ତ ସେ ଲାଗି ଡରିକି କହିଲେ ମୁଁ ସେଇଠି ରହିଯିବି। ଆଉ ଏବେ ଅଳ୍ପ ଦିନ ମାସେ 2 ମାସ ରହିଛନ୍ତି, କିନ୍ତୁ ଭଲ ଲାଗୁନି ନା, ସେ ଲାଗି ମଝିରେ ମଝିରେ ପଳେଇ ଆସୁଛନ୍ତି। ଆଉ ମାନେ ଇଏ ଆଉ ତାପରେ ଆଉ ଘର ବି ପୁରା ଫାଙ୍କା ଫାଙ୍କା ଲାଗୁଛି, ଆଇଲେ ଟିକେ ଭଲ ଲାଗୁଛି। ଆଉ ସେଇ ଆଜି ସେଇ କ'ଣ ନନଭେଜ୍ କ'ଣ ଚିକେନ୍ ଫିକେନ୍ ତ ହେବ ବୋଧେ, କାରଣ ଚିକେନ୍ଟା ନା ଏଇ ପାଖରେ ହିଁ ପୁରା ମିଳିଯାଏ ଆମର। ଆଉ ଚିକେନ୍ ଖାଇବାକୁ ସମସ୍ତେ ଆମର ଏଠି ଭଲ ପାଆନ୍ତି, ଆମର ଘରେ ସମସ୍ତେ ଚିକେନ୍ ବେଶୀ ପ୍ରିୟ, ମାଛ ଠାରୁ ସମସ୍ତେ ଚିକେନ୍, ତ ସେଥିଲାଗି ବେଶୀ ଚିକେନ୍ ହିଁ ପ୍ରାୟ ହୁଏ। ଆଉ ଆଜି ସେଇ ବହୁତ ଦିନ ହେଲା ବିରିୟାନୀ ବି କରାହେଇନି, ରୋଜି ତ ବିରିୟାନୀ ବଢ଼ିଆ କରେ, ତ ସିଏ କରିବ ଆଜି କହୁଥିଲା ବିରିୟାନୀ। ଆଉ ଯଦି ରାଜା ଭାଇ ଯିଏ, ସିଏ ବି ପ୍ରାୟ ଏଇ ପାଖରେ ରୁହନ୍ତି ନା, ସିଏ ତ ତାଙ୍କ ସେ ପ୍ରାୟ ପଳେଇ ଆସନ୍ତି। ଆଜି ଆସିବେ ଯଦି ଆସିବେ, ଠିକ୍ ନାହିଁ ଆସିବେ କି ନାହିଁ, ତ ଏଇ ସେ ଆସିପାରନ୍ତି ବୋଧେ। ତାପରେ।
ଠିକ୍ ଅଛି, ଯାଉଛି ମୁଁ ଏବେ ଗାଧେଇବି ଟିକେ, ଗାଧେଇକି ଠାକୁରଙ୍କ ପୂଜା କରିବି। ତାପରେ ରୋଷେଇବାସ କ'ଣ ହେବ ପୁଣି କିଛି ଆସିନି ତ, ଯାଇ ସବୁ ବସିଛନ୍ତି ଏବେ। ମାନେ ବହୁତ ଲେଟ୍ ଉଠା, ଏବେ ହିଁ ଉଠିକି ସବୁ ମାନେ ଏଇ 10-15 ମିନିଟ୍ ହେଲା ଉଠିଲେ। ଉଠିକି ସବୁ ସେ ଲ୍ୟାପଟପ୍ ଧରିକି ବସିଛନ୍ତି କାମରେ। ପିଣ୍ଟୁ ବି ସେ ବସିଛନ୍ତି ଲ୍ୟାପଟପ୍ ଧରିକି। ତ ଏମିତି ସବୁ ଚାଲିଛି। ଝିଅ ତାର ଗାଧେଇ ପାଧେଇ ଖାଇ ପିଇ ସେ ତାର ରେଡ଼ି ପୁରା ହେଇଯାଇଛି। ଆଉ ମୁଁ ଏବେ ଯିବି ଟିକେ ଗାଧେଇବି, ଗାଧେଇକି ତାପରେ ଆଉ ଟିକେ କ'ଣ କାମ ଅଛି। ଆଉ ତ କିଛି ନାହିଁ ପ୍ରାୟ, ଖାଲି ରୋଷେଇ ଯାହା କରିବାର ଅଛି ଲଞ୍ଚଟା, ଆଉ ବ୍ରେକଫାଷ୍ଟରେ ସେଇ କର୍ଣ୍ଣଫ୍ଲେକ୍ସ କ୍ଷୀର ହିଁ ଖାଇବୁ। ତ ତାପରେ ଟିକେ ଯେଉଁ ହଳଦୀ ଗରମ ପାଣି ଯଦି ପିଇବୁ, ସେ ପିଇନୁ ବି, ଏବେ ପିଇବୁ। ସବୁ ଉଠିଲେ ଏବେ ନା, ଏବେ ଯାଉଛି କରିବି, ନହେଲେ ଟିକେ ପିଇବେ ସବୁ। ତାପରେ ଗାଧେଇ ଯିବି, ଗାଧେଇକି ଆସିକି ରୋଷେଇ କରିବି। ତ ଏ ଫୁସୁ ଆସିଲା କଥା ହେବାକୁ। ଫୁସୁ ଆ କ ହାଏ କହିଲୁ, ହାଏ କହ, ହାଏ କହ ଫୁସୁ। ତାକୁ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଲାଣି, ମାନେ କେଉଁଟା ସାଇଜ୍ ନାହିଁ, ସବୁ ଛୋଟ ହେଇଗଲାଣି। ମାନେ ଏତେ ପୁଳାଏ, ମାନେ ଦୁଇଟା ପୁରା ର୍ୟାକ୍ ନା ତାର ଫୁଲ୍, କିନ୍ତୁ ଗୋଟେ ଡ୍ରେସ୍ ବି ତାକୁ ସବୁ ଏବେ ଟାଇଟ୍ ହେଲାଣି। ଟାଇଟ୍ ମାନେ ଯେଉଁ ମାନେ ଛୋଟ ହେଇଗଲାଣି ପୁରା। ଏଇଟା ବି ଯେଉଁ ଏଇ ପ୍ୟାଣ୍ଟଟା ବି ଯେଉଁ ସେଇଟା ଆଣିଥିଲି ଏଇଠୁ, କିନ୍ତୁ ସେ ଛୋଟ ଡ୍ରେସ୍ଟା ପୁରା ଛୋଟ ହେଇଗଲାଣି ତାର।
ମୋଟି ହେଇଗଲାଣି ଫୁସୁ, ମୋଟି ହେଇଗଲାଣି ଫୁସୁ। ମୋଟି କହିଲୁ ଧନ ଗୁଣ୍ଡ।
ଦେଖନ୍ତୁ, ହେଲମେଟ୍ ପୁରା ଲଗାଉଛି। ଭାରି ଦୁଷ୍ଟ ହେଉଛି। କଥା ଯିଏ ବି ଫୋନ୍ କଲା ବେଳକୁ ନା କଥା କାହା ସହିତ ବି ହେଉନି, ଘର ଲୋକଙ୍କ ସହିତ କାହା ସହିତ କଥା ହେଉନି। ଏଇ ଇଏ ବସିଛନ୍ତି ପେଟକୁ ବାହାର କରିକି। ହାଏ କୁହ। ଏଇ ରୋଜି ହେଇ ଏଇଠି କହ, ହାଏ କହିଦେ। ପିଣ୍ଟୁ ତ ଛାଡ଼, ସିଏ ତ ତାର ମିନିଷ୍ଟର। ପିଣ୍ଟୁ ହାଏ କହିଦିଅ। ସିଏ ପୁରା ମାନେ ଧ୍ୟାନମଗ୍ନରେ ଅଛନ୍ତି ଟିକେ।
କିନ୍ତୁ ଜାଣିବି ନାହିଁ।
ହାଏ କହିଦିଅ। ସିଏ ପୁରା ବ୍ୟସ୍ତ, ତାର ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଅଛି ତ ପଢ଼ାପଢ଼ି କରୁଛି।
ପିଣ୍ଟୁର ଇଣ୍ଟରଭ୍ୟୁ ମିଛ।
ଆଉ କ'ଣ?
3 ଦିନ ତାର ଇଣ୍ଟରଭ୍ୟୁ ଅଛି, କିନ୍ତୁ ଯାଉନି।
କି ଇଣ୍ଟରଭ୍ୟୁ? କି ଇଣ୍ଟରଭ୍ୟୁ? ଆଉ କଣ ପଇସା ଇଣ୍ଟରଭ୍ୟୁ?
କଲ୍ କରି ରାଜା ନା କଣ ଭାଇ କରୁଛନ୍ତି?
ହଁ, ହଉ ଠିକ୍ ଅଛି, ମୁଁ ଯାଉଛି ଟିକେ ଆଉ ଟିକେ କ'ଣ କାମ ଅଛି କରିଦିଏ। ଲଞ୍ଚ ବେଳକୁ ମୁଁ କଥା ହେଉଛି। ମାନେ କ'ଣ ମାନେ ବିରିୟାନୀ ତ ବନିବ ହିଁ ଆଜି, ସେ ରୋଜି ବନେଇବ ତ ସେତେବେଳକୁ ମୁଁ ଦେଖାଉଛି ଆଉ କଥା ହେଉଛି ସେତେବେଳକୁ।
ବର୍ଷା ହଉଛି।
ମୁଁ ଟିକେ ଗାଧେଇ ପାଧେଇ ସାରେ, ଠାକୁର ପୂଜା ବି କରିବାର ଅଛି, କରି ସାରେ ସବୁ କଥା ହେଉଛି ଆପଣଙ୍କ ସହିତ।
ହ୍ୟାଲୋ। ହଁ ସାର୍, କୁହନ୍ତୁ।
ରାଜା ଭାଇ କଲ୍ କଲେ ବୋଧେ।
ଆପଣ ଆସନ୍ତୁ, ଆପଣ ଜାଣିଥିବେ କଣ ଆପଣ ଆୟୋଜନ କରୁଛନ୍ତି।
ବିରିୟାନୀ ହବ, ବିରିୟାନୀ। ହଁ, ସେ ମାନ
ମାନ ତମେ ଆଇଁଷ ଖାଉନି, କିନ୍ତୁ ଅଣସୁଧିଆ ନାହିଁ। ସେଇଠି ଯିଏ ରୁହନ୍ତି ସେମାନେ ଅଣସୁଧିଆ। ତମେ ବୋଧେ ଘର ବାହାରେ ଠିଆ ହେଇଛ।
କିଏ ଜଣେ ଆସିଲେ ବୋଧେ।
ନା ନା, କିଛି ନାହିଁ।
ମ୍ୟାଡ଼ାମ।
ହଁ।
क्या?
गोर्खा है मैडम।
କ୍ୟା?
20 ଟଙ୍କା।
ଓହୋ, ହଁ, ଠିକ୍ है, ଠିକ୍ ଦେଲ ଅଛି, ଦେଇଦିଅ। ହଁ, ସେ ଯେଉଁ ଆସିଥିଲେ ଜଣେ, ଯେଉଁ ଏଇପଟେ ଯେଉଁ ସଫା କରନ୍ତିନି, ସେ ଯେଉଁ କ'ଣ ସେ ଯେଉଁ କ'ଣ ଯେଉଁ ଇଏ କରନ୍ତି ବୋଧେ, ଜଗନ୍ତି ଯେଉଁ ମାନେ ରାତିରେ ଯେଉଁ ପହରା ଦିଅନ୍ତିନି, ସେଇଟା ସେ ମଝିରେ ମଝିରେ ଆସିକି ନିଅନ୍ତି ପଇସା।
ଧନ ଧନ ଗୁଣ୍ଡ ଦେଇ ସେଠି ପାଣି ବୋଟଲ ଦେଲୁ ଟିକେ।
ଯେଉଁ ପହରା ଦିଅନ୍ତି ତ ବୁଲନ୍ତି, ବାହାଦୁର, ଯେଉଁ ବାହାଦୁର
ରାତିରେ ଜଗ
ଦେଇ ପାଣି ବୋଟଲ ଦେଲୁ।
ନୁହଁ, ସେଇ ବାହାଦୁର। ହଉ ଠିକ୍ ଅଛି, ମୁଁ ଯାଉଛି ମୋ କାମ ଟିକେ ସାରେ, ଗାଧେଇବି, ଠାକୁର ପୂଜା କରିବାର ଅଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଛାଡ଼େ।
ନିଅ।
ସୁରଟ ନୁହଁ, ସବୁ ବାହାରେ ଯୋଉମାନେ ସବୁ ପାଣି ଫାଣି କାମ କରନ୍ତି, ସେମାନେ ସବୁ ଘରକୁ ଫେରିବେ ଗାଁ। ଛୋଟବେଳେ ମୁଁ ଦେଖିଛି, ତାଙ୍କର ମେନ୍ ଜିନିଷ ଗୋଟେ ଚାଇନା ମୋବାଇଲ ଥିବ, ଲାଇଟ୍ ଜଳୁଥିବ, ଆଉ ତା ଦେହରେ ଗୀତ ବାଜୁଥିବ, ଏଇ ଯୋଉ ଡିଜେ ବାଲା ଘ ଟୋନରେ ଗୀତ। ଆଉ ଖଣ୍ଡେ ଯୋଉ କଲର ଜୋତା, ଇଧର ପୁରା ଏକରେ ଯୋଉ ନିଅନ କଲର, ନହେଲେ ୟେଲୋ, ନହେଲେ ପୁରା ରେଡ୍, ଏମିତି ଟାଇପର ଜୋତା, ପତଳା ଜିନ୍ସ।
ଫୁସୁ କୁଆଡ଼େ ବାହାରିଲ?
ବହୁତ ଅବହେଳା କରୁଛି ସୁରଟ
ବଢିଆ ଦେଖ, ଦେଖିନ?
କୁଆଡ଼େ ଯିବୁ?
ଦେଖିନି ଆଁ?
ନଟ ବଟ ସିରିଏଲ।
କୁଆଡ଼େ ଯିବୁ?
ନା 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 ନା, ମୁଁ ଦେଖିଛି ତାଙ୍କୁ। ଆମ ଗାଁରେ ମୁଁ ସବୁବେଳେ ଗଣେଶ ଦେଖିଛି ନା ଲୋକଙ୍କର
କୁଆଡ଼େ ଯିବୁ? ହେଲମେଟ୍ ପିନ୍ଧି।
ଆମ ଗାଁରେ ଆମ ଗାଁ ସାଇଡ ନଈ ଢୋୟା ପାଇଁ କୁହନ୍ତି, ଢୋୟା ପାଇଁ।
ଫେରନ୍ତି ସବୁ। ଆମେ ଧୋଇବା ପାରିବା, ଆମକୁ ବି କୁହନ୍ତି।
ଆଉ ସେ ରଜ ଯେତେବେଳେ ହୁଏ, ସେମାନେ ଫିଲ୍ମ ଦେଖି ଆସନ୍ତି। ତାଙ୍କ ଗେଟଅପ୍ ସବୁ ଧଳା ଜୋତା, ସାଇକେଲ ନେବେ, ଆଉ ଯୋଉ କ୍ୟାସେଟ ରିଲ୍ ଅଛି, ସେଟା ସବୁ ବୁଲୁଥିବ Cassette reel.
ଆଁ।
ଦେଖନ୍ତୁ, ସେ ଗୋଟେ ପିଲା କେମିତି ହେଇଛି ଦେଖନ୍ତୁ। ମାନେ ଓଲେ କ୍ରିମକୁ ବାହାର କରି ପୁରା କେମିତି କରି କରି କଣ ସେ କରୁଛି। ଏ ସବୁ କଣ ଫୁସୁ କରିଛୁ? ଆଁ ଫୁସୁ ତ ଆଇଲୁ ତୋରେ ହାତରେ, ପୁଣି ହାତରେ। ଜଲ୍ଦି ଚାଲ, ଜଲ୍ଦି ଓଲା, ଜଲ୍ଦି ଓଲା, ଜଲ୍ଦି ଓଲା, ଜଲ୍ଦି ଓଲା। ଚାଲ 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 ଚାଲ। ତ ମୁହଁ ପ୍ଲିଜ ଧୋଇଲ ଟିକେ ପଛେ। ଗୋଟେ ପିଲା ଦେଖନ୍ତୁ ସେ କଣ ହେଇଛି।
ତ ଭାବୁଥିଲି ଏଇ ମାନେ ଗାଧେଇ ସାରିଲା ପରେ ଯାଇକି ରୋଷେଇ କରିବି, ଦେଖିଲା ବେଳକୁ ପୁଣି ଲେଟ୍ ହେଇଗଲା। ସବୁ କାମ ସରିଲା ପରେ ନା, ତ ମାନେ ଯେଉଁ ପୁଣି ମାନେ ଇଏ ଲଞ୍ଚ ଟାଇମ୍ ହେଇଗଲା। ତ ତାପରେ ଏତେ ଜିନିଷ ବି ବନେଇବାର ଥିଲା। ମୁଁ କହିଲି ସବୁ କଟାକଟି କରିକି ରଖିଦେଇଯାଏ, ତ ଭେଜ୍ ନନଭେଜ୍ ସବୁ ଯାକ ହେବ। ତ ସେଥିଲାଗି ମୁଁ କହିଲି ସବୁ ମାନେ କଟାକଟି କରି ରଖିଦେଇଯାଏ, ଆସିକି ପଛେ ରୋଷେଇ କରିବି। ତ ସେମିତି ସେଥିଲାଗି ଗାଧୋଇବା ପୂର୍ବରୁ ହିଁ ସେ ମସରୁମ୍ ଫସରୁମ୍ ବାହାର କରିକି ସବୁ ତ କାଟି କୁଟି ଦେଉଛି। ଆଉ ରାଜା ଭାଇ ଆସିଛନ୍ତି, ତ ରାଜା ଭାଇଙ୍କ ପାଇଁ ସେ ମସରୁମ୍ ହିଁ ବନେଇବି। ମାନେ ମସରୁମ୍ଟା ସେ କହିଲେ ଖାଲି ଭାଜିଦେଲେ ହେବ, ତ ଖାଲି ଭାଜିଦେବି ଆଉ ଡାଲି, ବାଇଗଣ ଟିକେ ପୋଡ଼ିଦେବି ଆଉ ଏମିତି ହିଁ କରିଦେବି ତାଙ୍କ ପାଇଁ।
ଏବେ ସେ ଯୋଉ ରାଜା ଭାଇ ଆସିକି ପହଞ୍ଚିଲେ ହେଲା, ସିଏ ଆଉ ମାନେ ନନଭେଜ ଖାଇବେନି, ତ ତାଙ୍କ ପାଇଁ ସେ ଛତୁ ଟିକେ କରିଦଉଛି। ଆଉ କହିଲେ ଖାଲି ଭାତ, ଡାଲି ଆଉ ଛତୁ ଯୋଉ ମାନେ ନା ଭାଜିଦେଲେ ସେ ଖାଇଦେବେ, ସେ ଭଲ ପାଆନ୍ତି, ତ ସେଇଟା କରିଦେବି। ଆଉ ଆମର ଚିକେନ, ତ ସେଇଆ କରିବି। ଆଉ ଚିକେନ ଖାଲି ନର୍ମାଲି ହିଁ ଭାଜିଦେବି, ନର୍ମାଲି ଖାଲି ଭାଜିଦେବି। ଆଉ ରୋଜିର ଏବେ ମାନେ ରୋଜିର ପୁଣି ମାନେ କଣ ହେଇଛି, ତା ଗୋଡ ନୁହେଁ, ରୋଜିର ଯୋଉ ସେ ଯୋଉ ଆମ ଯୋଉ ସ୍ଲାଇଡ୍ ବାଲା ଡୋରଟା ନୁହେଁ କି, ସେଇ ସ୍ଲାଇଡ୍ ବାଲା ଡୋର ସେ ଖୋଲୁଥିଲା, ମାନେ ବର୍ଷା ଟିକେ ବାହାରେ ହଉଛି ନା, ତ ଡୋର ଖୋଲିକି ମାନେ ଯୋଉ ତାକୁ ଛତା ଦଉଥିଲା ମାନେ ଯିବେ ବୋଲି ମାର୍କେଟ, ତ ସେମାନେ ତାର ଡୋରଟା ପୁରା ପଡିଗଲା, ତା ଗୋଡଟା ପୁରା ମାନେ ଇଏ ହେଇଯାଇଛି। ଦେଖେଇବି ରୁହନ୍ତୁ ତାକୁ, ମାନେ ପୁରା ତା ଗୋଡଟା ପୁରା ମାନେ ବ୍ଲୁ କଲର ହେଇକି, ମାନେ ଗୋଡ ମାନେ ଯୋଉ ଇଏଟା ତାର ଯୋଉ ନଖଟା ପୁରା ପଡିକି ତାର ଇଏ ହେଇଯାଇଛି, ପୁରା ମାନେ ସିଝିଲା ଟାଇପର ହେଇଯାଇଛି। କ'ଣ ମେଡ଼ିସିନ ଫେଡ଼ିସିନ କ'ଣ ଲଗା ହବ ସେ ଭାବୁଛି। ତାପରେ ଠିକ୍ ଅଛି, ମୁଁ ଟିକେ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ରୋଜି ସହିତ ଦେଖୁଛି ତା ଗୋଡ଼ କେମିତି ହେଇଛି, ରୁହନ୍ତୁ ଦେଖୁଛି। ମୁଁ ଗାଧେଇବି ବି, ଏସବୁ କାମ ସବୁ ସାରିଦିଏ ମାନେ ଇଏ କରି ତାପରେ ଗାଧେଇବି ଯାଇକି। ଅସନା ପୁରା କାମ ରହିଲାଣି, ଭେଜ୍ ନନଭେଜ୍ ଦୁଇ ପ୍ରକାର ବନେଇବାକୁ ପଡ଼ୁଛି ନା, କଲା ପରେ ଯାଇକି ଗାଧେଇବି ଆଉ।
ତ ମୁଁ ଏଇ ଛତୁର ଭଜାଟା ଦେଖେଇ ଦେଉଛି। ଆଉ ଛତୁ ଭଜା ସମସ୍ତେ ଜାଣିଥିବେ ପ୍ରାୟ। ତ ମୁଁ ଯେମିତି ଭାଜେ ସେମିତି ଆପଣ କରିବେ ନା, ବହୁତ ହି ଭଲ ଲାଗେ ଟେଷ୍ଟ। ତ ମୋ ପ୍ରୋସେସଟା ମୁଁ ହିଁ ଦେଖୁଛି ଆପଣଙ୍କୁ। ତ ପ୍ରଥମେ ମୁଁ ଏଇ ସୋରିଷ ତେଲ ଟିକେ ନେଇଯାଇଛି। ସୋରିଷ ତେଲ ନେଲା ପରେ ତା ଦେହରେ ଶୁଖିଲା ଲଙ୍କା ଗୋଟେ ଏମିତି ଛିଡ଼େଇକି ପକାଇ ଦେଇଛି। ତାପରେ ସେଥିରେ ନା ଆପଣ ମାନେ ଫୁଟଣ କି ଜିରା କିଛି ଫୁଟେଇବେନି, ତ ସୋରିଷ ହିଁ ଫୁଟେଇବେ। ତ ସୋରିଷ ଫୁଟେଇଲେ ନା ବହୁତ ଭଲ ଲାଗିଥାଏ ମସରୁମ୍ ସହିତ। ତ ଏମିତି ସୋରିଷ ବି ଫୁଟେଇ ଦେଇଛି। ଫୁଟେଇଲା ପରେ ତାପରେ ଏଇ ପିଆଜ ପକେଇକି ଟିକେ ଭାଜି ନେଉଛି। ପୁରା ଜଷ୍ଟ ଲାଇଟ୍ ଭାଜିବେ, ମାନେ ପିଆଜ କଞ୍ଚା କଞ୍ଚା ଥିବ। ସେମିତି ଭାଜିଲା ପରେ ତାପରେ ମସରୁମ୍କୁ ଭଲସେ କାଟିକି ଆଉ ଧୋଇକି ରଖିଛି ଭଲସେ, ତ ତାକୁ ଏମିତି ପକେଇଦେବି। ପକେଇକି ତାକୁ ଏମିତି ଖୋଲାରେ ହିଁ ତାକୁ କରିଦେବି, କାରଣ ଟିକେ ଟିକେ ପାଣି ବି ବାହାରେ ନା, ତ ମସରୁମ୍ଟା ବହୁତ ସଫ୍ଟ ବି, ପାଣି ବି ସୋକ୍ କରିଯାଇଥାଏ। ତ ତାକୁ ଖୋଲାରେ ହିଁ ଏମିତି 2-3 ମିନିଟ୍ ପାଇଁ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଆଉ ଆଳୁ ପକେଇକି ଭାଜି, ଆପଣ ଖାଲି ମସରୁମ୍ ବି ଭାଜିପାରିବେ, କିନ୍ତୁ ରାଜା ଭାଇକି ପଚାରିଲି ତ ସେ ଟିକେ କହିଲେ ଆଳୁ ଟିକେ ପକେଇଦେ, ତ ଆଳୁ ହିଁ ଟିକେ ପକେଇ ଦେଇଛି। ଗୋଟେ ବହୁତ ଜଷ୍ଟ ମାନେ ଗୋଟେ ଛୋଟ ଆଳୁଟେ ହିଁ ପକେଇଛି। ତ ଏମିତି ଟିକେ ଭାଜି ହେଇଗଲା ପରେ ଛତୁଟା, ଆଳୁକୁ ବି ସେମିତି ସରୁ ସରୁ କରି କାଟିକି ରଖିଥିଲି, ତାକୁ ବି ପକେଇଦେଲି। ପକେଇକି ତାପରେ ହଳଦୀ ପକେଇକି ତାକୁ ଏମିତି ଟିକେ ଭାଜି ନେବି ଭଲସେ। ଆଉ ଲୁଣଟା ତ ଆପଣ ଲାଷ୍ଟକୁ ପକେଇବେ, ମାନେ ପାଣିଟା ଯେତେବେଳେ ସରିଯିବ ନା, ତ ସେତିକି ବେଳକୁ ହିଁ ପକେଇବେ ତ ଭଲ। ତ କାରଣ ଅଧିକ ପାଣି ହେଇକି ସିଝିଲା ଭଳିଆ ହେଇଯିବ, ତ ସେଥିଲାଗି ମୁଁ ହଳଦୀ ପକେଇକି ଭଲସେ ଏମିତି ଘୋଡ଼େଇକି ଟିକେ ଭାଜିନେଲି। ଏବେ ଦେଖନ୍ତୁ ଛତୁ ଆମର ରେଡ଼ି ହେଇଯାଇଛି। ତ ଲାଷ୍ଟ ଆଡ଼କୁ ମୁଁ ସେଠି ଲୁଣ ପକେଇକି ତା ଦେହରେ ମାନେ ଟିକେ ଫ୍ରାଏ କରିଦେଲା ଗୋଟେ ଖୋଲାରେ। ତ ଦେଖନ୍ତୁ ଛତୁ ଆମର ପ୍ରିପେୟାର ହେଇଗଲା ଆଉ ବହୁତ ହି ଟେଷ୍ଟି ବି ଲାଗୁଥିଲା। ତ ଏଇ ପ୍ରୋସେସ୍ କେବେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ କେମିତି ଲାଗୁଛି।
ତ ଏବେ ଏଇ ଗାଧେଇକି ଆସିଲି, ଆଉ ଏଇ ଝିଅ ତାର ରାଜା ଭାଇ ଆସିଛନ୍ତି ନା, ଝିଅ ଏଇ ଖେଳୁଛି। ଆଉ ରାଜା ଭାଇ ପାଖରେ ରହିଲା ବେଳକୁ ମାନେ ଝିଅ ମୋ ପାଖକୁ ଆସୁନି। କଲିଂ ବେଲ୍ ଏଇଠି ଚଢି ଯାଇକି, ଏଇଠି ଯୋଉ ଜୋତା ଷ୍ଟାଣ୍ଡ ଉପରେ ସେଠି କଲିଂ ବେଲ୍ ମାରେ। ଶୋଇବ ସିଏ, ଖାଇବ, ହଁ ଖାଇବ, ଆ ଖାଇବ। ହେଇ ଦେଖ କେମିତି ଚଢୁଛି ଦେଖ। ଖୁସ ଦେଖନ୍ତୁ କଣ କରୁଛି। ଦେଖନ୍ତୁ, ରାଜା ଭାଇ ଶିଖେଇଛନ୍ତି, ରାଜା ଭାଇ ଶିଖେଇଛନ୍ତି, ସେଠୁ ଏବେ କହୁଛନ୍ତି ସେ ଚଢୁଛି।
କୋଉଠି ସେପଟକୁ ଯିବୁ?
ସେ ରାଜା ହେଇ ପାଖରେ ପୁରା ଖୁସି, ମାନେ ଆମ ପାଖକୁ ମୁଁ ଡାକିଲି ଚାଲ ଚାଲ ଯିବା, ସେଇଠି ଶୋଇ ପଡୁଛି, ତାଙ୍କ ମାନେ କୋଳରେ ଶୋଇ ପଡୁଛି, ଆସୁନି। ଏଇଠି ଖେଳୁଛନ୍ତି। ଆଉ ଇଏ ଆଜି ସବୁ ରୋଷେଇ କରିଦେଇକି ଯାଇଥିଲି। ଇଏ ମାନେ ଚିକେନଟା ଖାଲି କଲେ, ମାନେ ପିଆଜ ଫିଆଜ କାଟିକି ସବୁ ଆଳୁ ଫାଳୁ ଭାଜିକି ସବୁ କରିଦେଇକି ଯାଇଥିଲି। ଲେଟ୍ ବହୁତ ହେଲା ନା, ମାନେ ଏତେ କାମ ଇଏରେ ନା, ମାନେ ଯୋଉ ଟାଇମ୍ ହିଁ ହଉନି ଗାଧେଇବାକୁ, ମାନେ ଟାଇମ୍ରେ ମାନେ ଗୋଟେ ମାନେ କାମ ଘର କାମ ସରିଥିବ ତ ପୁଣି ଦେଖିଲା ବେଳକୁ ରୋଷେଇ ଟେନସନ୍। ରୋଷେଇ ମାନେ କଲା ଭିତରେ ପୁଣି ତାପରେ ଦେଖିଲା ବେଳକୁ ରୋଷେଇ ଅଧା ସିଲେଇ କରିଦେଇକି ଯାଏ ଗାଧେଇ ସବୁବେଳେ। ହାଇ କହିଦିଅ। ଗାଧେଇ ଇଏ ବି ଗାଧେଇ ନାହାନ୍ତି, କରିସାରିକି ଗାଧେଇକି ଖାଇବେ କି କଣ। ଚିକେନ ହିଁ ବସିଛି। ଆଉ ରାଜା ଭାଇ ତ ଆଜି ଖାଇବେନି ଆଇଁଷ, ସେଥିଲାଗି ତାଙ୍କର ହେଇ ବାଇଗଣ ପୋଡ଼ା, ଯୋଉ କଣ ସେଟା, କାକୁଡ଼ି ସାଲାଡ଼, ଡାଲି, ଏଇଠି ଅଛି କଣ ମସରୁମ୍। ମସରୁମକୁ ଭାଜିଛି ଆଳୁ ଦେଇକି, ସେଟା ମୁଁ ଦେଖେଇଛି ଆପଣ କେମିତି ଭାଜେ। ଏମିତି ନର୍ମାଲି ଖାଲି ଭାଜିବେ ନା, ବହୁତ ହି ଭଲ ଲାଗେ, ମାନେ ଟେଷ୍ଟ ଲାଗେ ବହୁତ। ଆଉ ଠିକ୍ ଅଛି, ମୁଁ ଯାଉଛି ଏବେ ଖାଇବୁ ଆମେ ଟିକେ, ମାନେ ଭୋକ ବି ଲାଗିଲାଣି। ଏଇଟା ପ୍ରେସର ହିଁ କରିଦେଇଛୁ ଚିକେନ, ତ ବାହାରିବ, ବାହାରିଲେ ହିଁ ଖାଇବୁ, ଜଲ୍ଦି ବହୁତ ହେଇଯାଏ। ହଉ, ମୁଁ ଖାଇଲା। ହଁ, କଣ କହୁଛ?
ନାଇଁ, ସେ ଯୋଉ ଇଏ ଲଙ୍କା ପାଉଡର, ଚିଲି ପାଉଡର ଗୋଟେ ଯୋଉ ପ୍ୟାକେଟ ପଡିନଥିଲା?
ଚିଲି ଫ୍ଲେକ୍ସ ସେଇଠି ଏପଟେ ରଖିଛି। ହଁ, ସେଇଟା ଅଛି। ହଉ, ଠିକ୍ ଅଛି, ମୁଁ ଖାଇଲା ବେଳକୁ ଯାଇ କଥା ହଉଛି। ଏବେ ଟିକେ ସବୁ ଆଉ ଟିକେ ସାଲାଡ଼ ଫାଲାଡ଼ ତ ହେଇଯାଇଛି, ତ ଟିକେ ପରେ ମୁଁ କଥା ହଉଛି ଆପଣଙ୍କ ସହିତ ଖାଇଲା ବେଳକୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମାନେ କେତେଟା ଏବେ ହେଇଗଲାଣି, 7ଟା ଖଣ୍ଡେ ହେଇଗଲାଣି। ତ ମୁଁ ଆଉ ଖାଇବା ଟାଇମ୍ରେ, ଲଞ୍ଚ ଟାଇମ୍ରେ ଦେଖେଇ ପାରିଲିନି ବି। ତ ରାଜା ହେରିକା ଥିଲେ, ତ ତାପରେ ଆଉ ଏତେ ଖାଇଲା ବେଳେ ଟିକେ ବ୍ୟସ୍ତ ରହିଲି, ମାନେ ତାଙ୍କର ଭେଜ୍ ନନଭେଜ୍ ବଢ଼ା ବଢ଼ି ଏଇ ଚକ୍କରରେ ମାନେ ଆଉ ଭିଡ଼ିଓ ଆଉ କରିପାରିଲିନି। ଆଉ ତାଙ୍କର ସେଇ ମସରୁମ୍ ଫସରୁମ୍ ତ ହେଇଥିଲା, ମସରୁମ୍ ହେରିକା, ଆଉ ଆମେ ଚିକେନ୍ ହେଇଥିଲା, ତ ସେ ଆଉ ଖାଇଲୁ। ତାପରେ ଖାଇଲା ପରେ ତାପରେ ସିଏ ତାଙ୍କର 3ଟା 4ଟା ବେଳକୁ, 3ଟା 4ଟା ବେଳକୁ ପଳେଇଲେ ସିଏ। ତାପରେ ଟିକେ ଖେଳ ହେଲା, ଟିକେ ଚେସ୍ ଖେଳିଲୁ, ମାନେ ସରି ଚେସ୍ ନୁହଁ, କ୍ୟାରମ୍ ଖେଳିଲୁ। ତାପରେ ସେଠୁ ସେ ପଳେଇଲେ। ଆଉ ଏବେ ହେଇ ସବୁ 7:30 ବେଳେ IPL ବି ଷ୍ଟାର୍ଟ ହେଇଗଲାଣି ନା, ତ IPL ମାନେ IPL ଦେଖାହବ। ଆଉ ଏଇ 7ଟା ବେଳେ ଏବେ ହେଇଛି। ଏବେ ସେ ମୁଭି ଗୋଟେ ଲଗେଇଥିଲେ, ମୁଭି ଦେଖାହଉଛି ଗୋଟେ କ'ଣ ଯୋଉ ଇଏ ମୁଭିଟା, ତେଲୁଗୁ ହିନ୍ଦୀ ଡବ୍ଡ ଗୋଟେ ମୁଭି ଦେଖାହଉଛି। ଆଉ ଝିଅ ହେଇ ଏଇଠି ବସିଛି। ଖୁସୁ, ଆ ଉଠ, ଉଠିଲୁ, ଉଠ, ହାଏ କହିଦିଅ, ହାଏ କହିଦିଅ।
चॉकलेट समझता है क्या? उसके लिए मेहनत करनी पड़ती है, पढ़ाई करनी पड़ती है, जानता है तू?
ହାଏ କହ। କହ, କାର୍ଟୁନ ଭଳିଆ ହଉଛି, କାର୍ଟୁନ। ପୁଚୁ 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 କହ। ତ ଆଜି ସେଇ ରାତିରେ ସେଇ ମାନେ ଚିକେନ ତ ଅଛି, ଖାଲି ରୁଟିଟା ବନେଇଦେବି, ସେଇଟାକୁ ହିଁ ଖାଇବୁ। ଆଉ IPL ପାଇଁ ତ ସବୁ ପାଗଳ, ଖାଉ ଖାଉ ବହୁତ ଲେଟ୍, ମାନେ ଏବେ IPLଟା ଚାଲିଛି ନା, ତ ମାନେ ଖାଉ ଖାଉ ମାନେ ପୁରା ସରିଲେ ଯାଇ ଖାଉଛନ୍ତି ବହୁତ ଲେଟ୍ରେ। ତା ଭିତରେ ପୁଣି ଯୋଉ ମାନେ ଟିଭି ଦେଖିବା ଭିତରେ ବି ଟିକେ ଚିପ୍ସ ଫିପ୍ସ ସବୁ ଖିଆ ହବ, ଇଏ କରାହବ, ତ ତାଙ୍କୁ ଭୋକ ହୁଏନି ସେଠୁ, ମାନେ ଟିକେ ଲେଟ୍ କରିକି ହିଁ ସମସ୍ତେ ଖାଆନ୍ତି। ତ ଯାହାହେଲେ ଚିକେନଟା ଅଛି ନା, ତ ଯାହାହେଲେ ବି ତ ଖାଇବାକୁ ପଡ଼ିବ। ସେ ମାନେ ଯୋଉ ଚିପ୍ସ ଫିପ୍ସ ଖାଇବାରେ ବି ପେଟ ଅଧା ପୁରିଯାଏ, ଖାଲି ସେ ଅଳ୍ପ ଅଳ୍ପ କଣ ଟିକେ ଖିଆ ହବ ଖାଲି। ଆଉ ଏଇ ଝିଅ ଖୁସୁ, ହଁ, ତ ଆଉ ଖାଲି ସେ ମେସିନରେ ବି ଡ୍ରେସ୍ ଗୁଡ଼ା ପକେଇକି ତାକୁ ଟିକେ ବାହାର କରିବି ସେଗୁଡ଼ା। ତାପରେ ଏଇ ସବୁ ବସିକି ମୁଭି ଦେଖୁଛନ୍ତି ଏଇଠି ବସି ସବୁ।
ये जमाई बाबू
ଲାଇଟ୍ ଫାଇଟ୍ ଅଫ୍ କରି ପୁରା ମୁଭିର ଏନ୍ଜୟ। ଇଏ ତାଙ୍କ ସବୁ ପକେଇ ବସି
इररिस्पॉन्सिबल आदमी एकदम। ए, क्या हुआ?
ଅନ୍ଧାର ଦେଖାଯାଉନି ନା। ତ ଠିକ୍ ଅଛି, ଆଜି ମୋର ବ୍ଲଗ୍ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସେଇ ରାତିରେ ତ ଆଉ କିଛି ସ୍ପେଶାଲ ନାହିଁ, ସେଇ ଚିକେନ ରୁଟି ହିଁ ଖାଇବୁ। ଆଉ ଝିଅ ଝିଅମାନେ ଆଜି ତ ଆପଣଙ୍କୁ ଦେଖେଇଥିଲି ନା, ସେଇଠି କୋଉଟା ମାନେ ଯୋଉ ପୁରା ଓଲେ କ୍ରିମକୁ ନା, ମୁଁ ଓଲେ କ୍ରିମ୍ ୟୁଜ୍ କରେ, ତ ସେଇ କ୍ରିମକୁ ପୁରା ମାନେ ମୁହଁ ସାରା ବୋଳି ପୁରା କରି ପୁରା ମାନେ ପୁରା ମୁହଁ ସାରା ବୋଳି ଦେଇଥିଲା। ତାକୁ ଧୋଇ, ଛୋଟ ପିଲା ନା, ତାକୁ ପୁରା ସବୁବେଳେ ଯୋଉଠି ଦେଖନ୍ତୁ ଏବେ କଣ ନେଇଗଲା କାଢି, ସାବୁନ ଗୋଟେ କାଢି ବାହାର କରିକି ନେଇଗଲା। ଷ୍ଟକ୍ରେ ଥିଲା, ଷ୍ଟକ୍ ଗୋଟେ ସେ ଥାଏ, ଷ୍ଟକ୍ରେ ସବୁ ରଖିଥାଏ, ସେଗୁଡ଼ା କାଢିକି ନେଇକି ଚାଲିଗଲା। ଏତେ ଦୁଷ୍ଟ ହଉଛି, ମାନେ ବହୁତ ଦୁଷ୍ଟ। ତ ବହୁତ ହି ଦୁଷ୍ଟ ହଉଛି।
को भी कैलकुलेट करने
ତାପରେ ସେଗୁଡ଼ା ସବୁ ପୁରା କଳା ମଳା କରିକି ଯେତେ ତାକୁ 2-3 ଥର ସଫା କରିସାରିଲିଣି, ପୁଣି ଯୋଉ କଥାକୁ ସେଇ କଥା, ତାକୁ ପୁରା କଳା ମଳା ବୋଳିକି ପୁଣି ସେ ଅସନା କରିଦେଇଛି। ତ ଏଇଭଳିଆ ହେଇ ଦେଖନ୍ତୁ ସାବୁନରେ କଣ କଲାଣି। ତ ଠିକ୍ ଅଛି, ତାହେଲେ ମୋ ଭିଡ଼ିଓ ମୋର ଆଜି ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାର ଆଉ ଫେସବୁକ୍ର ଆଇଡି ମୁଁ ମାନେ ପ୍ରୋଭାଇଡ଼ କରିଦେବି। ତ ଯିଏ ବି ମାନେ ଯଦି ମୋତେ ଫଲୋ କରିବାକୁ ଚାହୁଁଥିବେ, ଇନଷ୍ଟାରେ ଫଲୋ କରିପାରିବେ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ବି କରିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ। ଖୁସୁ, ବାଏ କରିଦେଲୁ, ବାଏ କରିଦେ। ଖୁସୁ, ଖୁସୁ, ବାଏ କରିଦେ, ବାଏ କରିଦେ। ଖୁସୁ, ବାଏ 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 ବାଏ। ସିଏ ବାଏ କରିବନି, ସେ ବହୁତ ଦୁଷ୍ଟ ଏବେ ହେଉଛି। ହଉ, ଠିକ୍ ଅଛି, ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।